ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆମେ ଆଜି ଜାଣିବା ତ କିପରି ଲାଜକୁଳି ଫୁଲରେ ଯେକୌଣସି ବ୍ୟକ୍ତିଙ୍କୁ ଆପଣ ବଶୀଭୂତ କରିକି ରଖିପାରିବେ। ସେ ଏମିତିକି ଆପଣଙ୍କ ଶତ୍ରୁ ହଉ, ଆପଣଙ୍କ ଘର ଭିତରକୁ ବି ଯିଏ ବି ହଉ, କିମ୍ବା ଆପଣଙ୍କ ଘର ପାଖରେ ବି କେହି ବି ହଉ, କିମ୍ବା ଆପଣଙ୍କ ଶତ୍ରୁ ବି ହଉ, ଆପଣ ଯାହାକୁ ଚାହିଁବେ ତାକୁ ବଶୀଭୂତ କରି ହାତରେ ରଖିପାରିବେ। କିନ୍ତୁ ଆ ପାଇଁ କିଛି ବିଧି ଅଛି। ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ହଁ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, ତ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ଦେଖିବେ ଆଉ ଆପଣ ଉପକୃତ ହେବେ। ଆଉ ଯଦି ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଏଇ ବଶୀକରଣ ପାଇଁ କ'ଣ କ'ଣ ବିଧି ଆବଶ୍ୟକ ହେବ, କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ। ମୁଁ ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ଏଥିପାଇଁ 4ଟି ଧୂପ ଦରକାର ପଡ଼ିବ। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ 4ଟି ଧୂପ ଆଣିବେ, 4ଟି ଧୂପ ଦରକାର ପଡ଼ିବ। ଆଉ ଆପଣଙ୍କୁ କିଛି ଅରୁଆ ଚାଉଳ ଦରକାର ପଡ଼ିବ, ଯେଉଁଟାକି ଘରେ ଥିବ ଆପଣଙ୍କର ଅରୁଆ ଚାଉଳ ଦରକାର। ଆଉ ଆପଣଙ୍କୁ କ'ଣ ନା ଆପଣଙ୍କୁ କିଛି କ୍ଷୀରର ଆବଶ୍ୟକ ପଡ଼ିବ, ଗୋଟେ ଯେଉଁଟାକି ଆପଣଙ୍କ ଘରେ ଥିବ କ୍ଷୀର, କିମ୍ବା ଦୋକାନରୁ କିଣିକି ଆଣି କରିପାରିବେ। ଆଉ ଆପଣଙ୍କୁ କ'ଣ ନା କିଛିଟା ଫୁଲ ଦରକାର ହେବ, ଯେକୌଣସି ଫୁଲ ହେଲେ ବି ଚଳିବ, କିନ୍ତୁ କିଛିଟା ଫୁଲ ଆବଶ୍ୟକ ପଡ଼ିବ। ଆପଣ କେମିତି କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖୁଛନ୍ତି, ଯେମିତି ଆପଣଙ୍କର ଗୋଟେ ସ୍କ୍ରିନ୍ରେ ଶୋ କରୁଛି ଲାଜକୁଳି ଫୁଲଟା, ଏଇଟା ହେଲା ଫୁଲ, ହେଲା କି ଆପଣଙ୍କୁ 2ଟି ଫୁଲ, ଏଇଟା ମୁଁ ଦେଖନ୍ତୁ, ମୁଁ ଆଉଥରେ ସ୍କ୍ରିନ୍ରେ ଶୋ କରିଦେଉଛି। ତ ଯେଉଁ ଡାଳରେ ଆପଣ 2ଟି ଫୁଲ ଥିବ, ହେଲା କି 2ଟି ଫୁଲ ଥିବ, ଆପଣଙ୍କୁ ସେ ଗଛ ପାଖକୁ ଯିବାକୁ ପଡ଼ିବ। ଏ କାମଟିକୁ ଆପଣ ଶନିବାର ଦିନ କରିବେ, ରାତି 3ରୁ 5 ଭିତରେ କରିବେ। ତ ଆପଣ ସେ ଗଛ ପାଖକୁ ଯିବେ। ସର୍ବପ୍ରଥମେ ଗଛ ପାଖକୁ ଯାଇ ଆପଣଙ୍କୁ କିଛି ପାଣି ନେଇ ସେ ଗଛ ଉପରେ ଛିଞ୍ଚିବାକୁ ପଡ଼ିବ, ହେଲା କି। ଛିଞ୍ଚିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ଯେଉଁ ଫୁଲ ମାନେ କିଛି କଦଳୀ ପତ୍ର ନେବେ, କଦଳୀ ପତ୍ର ସେ ଗଛ ତଳେ ରଖିବେ, ତା ଦେହରେ କିଛି ଅରୁଆ ଚାଉଳ ଦେବେ, ଟିକେ କ୍ଷୀର ଦେବେ। କ୍ଷୀର ଦେଇ ସାରିଲା ପରେ ଯେଉଁ 4ଟି ଧୂପ ନେଇଥିବେ ସେଥିରୁ 2ଟି ଧୂପ ଦେବେ, ଗୋଟେ ବାଁ ପଟ ଦେବେ, ଗୋଟେ ଡାହାଣ ପଟ ଦେବେ ଗଛର, ହେଲା କି। ବୁଲେଇ ଦେବେ। ବୁଲେଇ ଦେଇ ସାରିଲା ପରେ ଡାହାଣ ପଟ ଗୋଟେ ଦେବେ, ବାଁ ପଟ ଗୋଟେ ଦେବେ। ଦେଇ ସାରିଲା ପରେ ଆପଣ ଗଛକୁ ପ୍ରଣାମ କରି କହିବାର ଅଛି, ମୁଁ ଆପଣଙ୍କୁ ନେଉଛି, ମୋର କିଛି କାମ ଅଛି ବୋଲି ମୁଁ ଆପଣଙ୍କୁ ନେଉଛି, ଏମିତି କିଛି କହିକି ମୁଣ୍ଡିଆ ଆପଣ ଗଛଟିକୁ ମାରିବେ। ମାରିକି ଗଛଟିକୁ ଉପାଡ଼ିବେ। ଗଛଟିକୁ ଉପାଡ଼ିଲା ବେଳେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତୁ। ଆଉ ଗଛ ଉପାଡ଼ି ସାରିଲା ପରେ ଏକା ମୁହାଁ ହେଇ ଘରକୁ ଆସିବେ, ବୁଝିଲେ କି। ଘରକୁ ଆସି ସାରିଲା ପରେ କ'ଣ କରିବେ ନା ଆପଣ ଗଛଟିକୁ ଗୋଟେ ଜାଗାରେ ଲଗେଇ ଦେବାର ଅଛି, ଆପଣଙ୍କ ଘର ପାଖରେ ହେଉ କିମ୍ବା ଆପଣଙ୍କ ବାରି ପାଖରେ ହେଉ, ହେଲା କି। ଆପଣ ଯେତେବେଳେ ଗଛ ଲଗେଇବେ ସେତେବେଳେ କ'ଣ କରିବେ ନା ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ବି ତାଙ୍କ ନାଁ ନେବେ, ଗାତ ଖୋଳିବେ। ଗାତ ଖୋଳି ସାରିଲା ପରେ ଗଛଟିକୁ ଯେତେବେଳେ ପୋତିବେ, ତାଙ୍କ ନାଁ 108 ଥର ନେବେ। 8 ଥର ନେଲା ପରେ ଆପଣ ଗଛ ଦେହରେ ଟିକେ ପାଣି ଦେବେ। ପାଣି ଦେଇଦେବେ। ଏଇଟା ଶନିବାର ଦିନ ଗଲା, ଭୋର ସକାଳ ହେଇଯିବ। ରବିବାର ଦିନ ଯେତେବେଳେ ଭୋର ହେବ, ଆପଣଙ୍କ ତ ଯାହା ବି ହେଲେ ଶୋଇବେ ନା ସକାଳ ଦିନ, ଯଦି ନ ଶୋଇଲେ ବି ସକାଳ 8ଟା ଭିତରେ ସୂର୍ଯ୍ୟ ଉଇଁବ, 7ଟା ଭିତରେ, ତ ଆପଣଙ୍କୁ ଗାଧୁଆ ପାଧୁଆ ସାରି ତ ଆପଣଙ୍କ ସେ ଗଛ ମୂଳ ପାଖକୁ ଯିବେ। ଗଛ ମୂଳ ପାଖକୁ ଗଲା ପରେ ଆପଣ ଯେଉଁ କ୍ଷୀର କଦଳୀ ଯେଉଁ ଆପଣଙ୍କର କ୍ଷୀର ନେଇଥିବେ, ଅରୁଆ ଚାଉଳ ନେଇଥିବେ, ଧୂପ ଯେଉଁ 2ଟି ବଳିଥିବ, ସେ ଗଛ ମୂଳରେ ଦେବେ। ଗଛ ମୂଳ ଦେଇ ସାରିଲା ପରେ ଆପଣ ଗଛକୁ ଆଉଥରେ ମୁଣ୍ଡିଆ ମାରିବାର ଅଛି। ମୁଣ୍ଡିଆ ମାରି ସାରିଲା ପରେ ଗଛରେ ପାଖରେ 108 ଥର ଗୋଟେ ମନ୍ତ୍ର ଜପିବାର ଅଛି। ମନ୍ତ୍ରଟିକୁ ମୁଁ ସ୍କ୍ରିନ୍ରେ ଆପଣଙ୍କର ଶୋ କରିଦେଉଛି, ଦେଖନ୍ତୁ। ମନ୍ତ୍ରଟିକୁ ଆପଣଙ୍କୁ ଜପିବାର ଅଛି। ଜପି ସାରିଲା ପରେ ଏମିତି ଆପଣଙ୍କୁ 7 ଦିନ କରିବାର ଅଛି। 7 ଦିନ ଲଗାତାର 7 ଦିନ, ଯେଉଁ ଦିନ ଦେଖିବ ସରିବାର ଥିବ, 3 ଦିନରେ ଆପଣଙ୍କୁ ଅସର ଦେଖାଇଦେବ, କିମ୍ବା ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ସିଏ ଉଲ୍ଟି ଆପଣଙ୍କ ସହିତ କଥା ହେବାରେ ଲାଗିବ। ଏ କାମଟି 3 ଦିନ ଯଦି ଠିକ୍ ଭାବରେ ଆପଣ କରିପାରିବେ, 3 ଦିନରୁ 4 ଦିନ ଭିତରେ ସେ ଆପଣଙ୍କୁ ଯେମିତି ହେଲେ କଥାବାର୍ତ୍ତା ହେବ, ଆପଣଙ୍କ ସହିତ ଡାକିକି କଥାବାର୍ତ୍ତା ହେବ। ଆପଣ ଯାହା ପାଇଁ ଚାହୁଁଥିବେ ସେ ସେଇଆ ହିଁ କରିବ।